ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ପୋଲିସକୁ ଚକମା ଦେଇ ଥାନାରୁ ଫେରାର ହେଲେ ଚୋର। ଥାନାର ସ୍କାଇଲାଇଟ୍ ଭାଙ୍ଗି ଛୁ ମାରିଲେ। ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ଥାନାରେ ଏଭଳି ଘଟଣା ଘଟିଛି। ସୁନା ଦୋକାନରୁ ଚୋରି ପାଇଁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଥିବା ଦୁଇ ଜଣ ଚୋର କୁଳିଅଣା ଥାନାରୁ ଫେରାର ହୋଇଯାଇଥିଲେ। ତେବେ ଦୁହେଁ ଜଙ୍ଗଲରେ ଲୁଚିଥିବା ବେଳେ ପୁଣି ଥରେ ପୋଲିସ ହାତରୁ ଧରା ପଡ଼ିଛନ୍ତି। 2 ଘଣ୍ଟାର କସରତ ପରେ ପୋଲିସ ଦୁଇ ଚୋରଙ୍କୁ ଧରିବାରେ ସକ୍ଷମ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତ୍ରିରେ ମୟୁରଭଞ୍ଜ ଜିଲ୍ଲାର କୁଳିଅଣା ଥାନା ଅନ୍ତର୍ଗତ କୁଳିଅଣା ବଜାରସ୍ଥିତ ମାନସ ଜୁଏଲାରୀ ନାମକ ଏକ ଗହଣା ଦୋକାନରୁ ତିନି ଜଣ ଚୋର ଚୋରି କରିବା ପାଇଁ ଆସିଥିଲେ। ବିଳମ୍ବିତ ରାତ୍ର ଥିବାରୁ କୁଳିଅଣା ବଜାର ଅଞ୍ଚଳ ଜନଶୂନ୍ୟ ଥିଲା। ଏହି ସୁଯୋଗରେ ସେମାନେ ଗହଣା ଦୋକାନର କାନ୍ଥ କାଟିବାକୁ ଲାଗିଥିଲେ। ଏତିକି ବେଳେ ଚୋରମାନଙ୍କ ଉପରେ କିଛି ସ୍ଥାନୀୟ ଲୋକଙ୍କ ଦୃଷ୍ଟି ପଡ଼ିଥିଲା। ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଚୋରଙ୍କୁ ଦୋକାନ ମାଲିକ ଓ ଲୋକେ କାବୁ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଥିଲା। ଏହାପରେ ଲୋକମାନେ ଧରାପଡ଼ିଥିବା ଦୁଇ ଚୋରଙ୍କୁ ନିର୍ଧୁମ ଛେଚିବା ସହ କୁଳିଅଣା ଥାନାରେ ଜିମା ଦେଇଥିଲେ। ଏହି ଦୁଇ ଅଭିଯୁକ୍ତ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟ ମୁର୍ଶିଦାବାଦ ଅଞ୍ଚଳର ଆକବର ସର୍ଦ୍ଦାର ଓ ଏମ୍ଡି ମୁସ୍ତାଫା ବୋଲି ପରିଚୟ ମିଳିଥିଲା। ପୋଲିସ ଚୋରଦ୍ୱୟଙ୍କୁ ଥାନା ଭିତରେ ଥିବା ଏକ କୋଠରୀରେ ରଖିଥିଲେ। କିନ୍ତୁ ଦୁଇ ଧୂର୍ତ୍ତ କୋଠରୀରେ ଥିବା ସ୍କାଇଲାଇଟ୍ ଭାଙ୍ଗି ସକାଳୁ ଫେରାର ହୋଇଯାଇଥିଲେ। ସେମାନଙ୍କୁ ଧରିବା ପାଇଁ କୁଳିଅଣା ଥାନା ପୋଲିସକୁ ବେଶ୍ କସରତ କରିବା ପାଇଁ ପଡ଼ିଥିଲା। ତେବେ 2 ଘଣ୍ଟାର କସରତ ପରେ ଚୋରମାନଙ୍କୁ ନିକଟସ୍ଥ ରାଇତଳିଆ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ବର୍ତ୍ତମାନ ଦୁଇ ଜଣ ଚୋରଙ୍କୁ ବାରିପଦା କୋର୍ଟ ଚାଲାଣ କରାଯାଇଥିବା ବେଳେ କୁଳିଅଣା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ରାତ୍ରିକାଳୀନ ପୋଲିସ ପେଟ୍ରୋଲିଂ ପାଇଁ ଦାବି ହେଉଥିବା ବେଳେ ଏ ଦିଗରେ ପଦକ୍ଷେପ ନିଆନଯିବାରୁ ଏପରି ଲୁଟପାଟ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଖବର ନମ୍ବର 2, ଶିକାରୀଙ୍କ ଚରାଭୂଇଁ ପାଲଟିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ମୟୂରଭଞ୍ଜର ମୁକୁଟ କୁହାଯାଉଥିବା 2750 ବର୍ଗ କିଲୋମିଟର ପରିବ୍ୟାପ୍ତ ଏହି ବିଶାଳ ଅଭୟାରଣ୍ୟରୁ ନିୟମିତ ବ୍ୟବଧାନରେ ହାତୀ, ବାଘ, ହରିଣ, ବିଷଧର ସାପ, ସମ୍ବର, କୁଟୁରା, ବାରହା, ବଜ୍ରକାପ୍ତା ଆଦି ବନ୍ୟଜନ୍ତୁଙ୍କ ମୁଣ୍ଡ ନେଉଛନ୍ତି ଶିକାରୀ। ଏନେଇ ବନ ବିଭାଗ ଟେର୍ ପାଉନାହିଁ ଅଥବା ବହୁ ବିଳମ୍ବରେ ଖବର ପାଉଛି, ଅଥବା ଗଛକଟା ଓ ଶିକାର ଯୋଗୁଁ ବନ୍ୟଜନ୍ତୁଙ୍କ ସଂଖ୍ୟା ବହୁ ପରିମାଣରେ କମିଗଲାଣି। ଫଳରେ ଏହି ଜୈବମଣ୍ଡଳ ସନ୍ତୁଳନ ହରାଉଛି ବୋଲି କହିଛନ୍ତି ପରିବେଶବିତ୍ ସଂଯୁକ୍ତା ବସା। ଶିମିଳିପାଳ ଉପରେ କେବଳ ମୟୂରଭଞ୍ଜ ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରର ଶିକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିସାରିଲାଣି ବୋଲି ଚେତାଇ ଦେଇଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ। ଶ୍ରୀ ଆଚାର୍ଯ୍ୟଙ୍କ ଆଶଙ୍କାରେ ସତ୍ୟତା ରହିଛି। ଏହାର ପ୍ରଥମ ପ୍ରମାଣ ମିଳିଥିଲା 1999 ମସିହାରେ। ସେହି ବର୍ଷ କପ୍ତିପଦା ନୀଳଗିରି ରାସ୍ତାରେ କିଛି ମଣିପୁର ଶିକାରୀଙ୍କୁ ଧରିବା ସହ ସେମାନଙ୍କଠାରୁ ଦୁଇଟି ରାଇଫଲ ଜବତ କରାଯାଇଥିଲା। ସେମାନେ କିଛି ସ୍ଥାନୀୟ ଶିକାରୀଙ୍କ ସହଯୋଗରେ ଶିମିଳିପାଳରୁ ହାତୀ ଶିକାର କରି ଦାନ୍ତ କାଟି ନେଉଥିଲେ। ମାସକ ତଳେ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଝାରପୋଖରିଆ ଥାନା ଅଞ୍ଚଳରେ ଏକ ଢାବାରେ ଚଢ଼ଉ କରାଯାଇ ବାଘଛାଲ ଜବତ ହୋଇଥିଲା। ଏହି ମାମଲାରେ 6 ଜଣ ସ୍ଥାନୀୟ ଶିକାରୀ ଗିରଫ ହୋଇଥିଲେ ବି ବାଘଛାଲ ଡିଲ୍ ପାଇଁ ଆସିଥିବା ପଶ୍ଚିମବଙ୍ଗର ବେପାରୀମାନେ ଖସି ଯାଇଥିଲେ। ବନ୍ୟଜନ୍ତୁଙ୍କ ଅଙ୍ଗପ୍ରତ୍ୟଙ୍ଗ ଚାଲାଣ କରୁଥିବା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଉତ୍ତରପୂର୍ବ ରାଜ୍ୟର ବେପାରୀମାନେ ହିଁ ମୟୂରଭଞ୍ଜର ଗରିବ ବନବାସୀଙ୍କୁ ଅର୍ଥଲୋଭ ଦେଖାଇ ଶିକାର କରିବାକୁ ପ୍ରରୋଚିତ କରୁଥିବା ଜଣାପଡ଼ିଛି। ନିଜ ଲକ୍ଷ୍ୟ ପୂରଣ ପାଇଁ ସେମାନେ ଶିକାରୀଙ୍କୁ ସହଜରେ ବନ୍ଧୁକ ଯୋଗାଇ ଦେଉଛନ୍ତି। କଲିକତା ଓ ଝାଡ଼ଖଣ୍ଡ ଟାଟା ଅଞ୍ଚଳରୁ କିଛି ବନ୍ଧୁକ ଆସୁଥିବା ବେଳେ ବାକି ବନ୍ଧୁକ ସ୍ଥାନୀୟ କାରିଗରଙ୍କ ଦ୍ୱାରା ଜିଲ୍ଲା ଭିତରେ ହିଁ ତିଆରି ହେଉଛି। ଏନେଇ ସମ୍ବାଦ ପକ୍ଷରୁ ବନ ବିଭାଗର କିଛି ତଳିଆ କର୍ମଚାରୀଙ୍କ ସହ ଆଲୋଚନା କରାଯାଇଥିଲା। ଶିମିଳିପାଳରେ ପ୍ରବେଶ କରୁଥିବା ସବୁ ଶିକାରୀଙ୍କ ହାତରେ ରହିଛି ଠୁସା ବନ୍ଧୁକ। ଏକଥା ସମସ୍ତେ ଜାଣିଥିଲେ ବି ନିରସ୍ତ୍ର ତଳିଆ କର୍ମଚାରୀଙ୍କୁ ସଶସ୍ତ୍ର ଶିକାରୀଙ୍କ ସାମ୍ନାକୁ ଠେଲି ଦେଉଛନ୍ତି। ଯଦିଓ ପୂର୍ବରୁ ଶିକାରୀମାନେ ବନ କର୍ମଚାରୀଙ୍କ ଉପରେ ଗୁଳି ଚଳାଉନଥିଲେ, ହେଲେ ଏବେ ସେମାନେ ଆଉ ଆଗପଛ ବିଚାର କରୁନାହାନ୍ତି। ଶିମିଳିପାଳ ପାଦଦେଶରେ ଥିବା ଗାଁରେ ଘରେ ଘରେ ହାତ ତିଆରି ବନ୍ଧୁକ ଥିଲେ ବି ଏସ୍ଡିଆର୍, ଆରସିଏଫ୍, ଉପସ୍ଥିତ ବନ ଅଧିକାରୀ ଓ ପୋଲିସ ସମସ୍ତେ ନୀରବ ରହୁଛନ୍ତି। ଏ ଦିଗରେ ତ୍ୱରିତ ପଦକ୍ଷେପ ନ ନେଲେ ଶିକାରୀମାନେ ଶିମିଳିପାଳକୁ ବର୍ଷ କେଇଟା ମଧ୍ୟରେ ଉଜାଡ଼ି ଦେବେ ବୋଲି ସମ୍ପୃକ୍ତ କର୍ମଚାରୀମାନେ ଆଶଙ୍କା ପ୍ରକଟ କରିଛନ୍ତି। ସେହିପରି ବନ ବିଭାଗର ଜଣେ ଶୀର୍ଷ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ଶିମିଳିପାଳ ଭିତରେ ହିଁ ଦେଶୀ ବନ୍ଧୁକ ତିଆରି କାରଖାନା ଚାଲିଥିବା ଅଧିକାରୀ ଜଣକ ସନ୍ଦେହ କରିଥିଲେ। ସେ ବନ୍ଧୁକ ଚାଳନା ଶିଖାଇବା ପାଇଁ ମାଫିଆମାନେ ଝାଡ଼ଖଣ୍ଡ ଓ ବିହାରରୁ ଏକ୍ସପର୍ଟମାନଙ୍କୁ ଆଣୁଥିବା ନେଇ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଥିବା ବେଳେ ଏହାର କେତେକ ସତ୍ୟାସତ୍ୟ ରହିଛି ସେନେଇ ଅନୁସନ୍ଧାନ ଚାଲିଛି ବୋଲି କହିଥିଲେ। ଖବର ନମ୍ବର 3, ବେଲା ବସଷ୍ଟାଣ୍ଡ ନିକଟରେ କାର ପଛରେ ଧକ୍କା ଦେଲା ବାଇକ୍, ଆରୋହୀ ଗୁରୁତର। ବହଡ଼ାଗଡ଼ା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ନିକଟରେ ବେଲା ବସଷ୍ଟାଣ୍ଡ ନିକଟରେ କାର ପଛରେ ଧକ୍କା ଦେଲା ବାଇକ୍। ସୂଚନା ମୁତାବକ, ରାସ୍ତା କଡ଼ରେ ଏକ କାର୍ ଛିଡ଼ା ହୋଇଥିବା ବେଳେ ବମ୍ବେ ଛକ ପଟୁ ଏକ ବାଇକ୍ ଦ୍ରୁତ ବେଗରେ ଆସି ବେଲା ବସଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇଥିବା କାର୍ ପଛରେ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀ ଜଣକ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ତାଙ୍କୁ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବାର ସୂଚନା ମିଳିଛି। ଖବର ନମ୍ବର 4, ଜାମସରା ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଚାଳକ। ସୂଚନା ଅନୁସାରେ, ଏକ ଟ୍ରକ୍ ଜାମସରା ନିକଟରେ ଏକ ଢାବାରୁ ଟ୍ରକ୍ଟି ଜାତୀୟ ରାଜପଥ ଆଡ଼କୁ ଆସୁଥିବା ସମୟରେ ବମ୍ବେ ଛକ ପଟୁ ଏକ ଲୁହାପଥର ବୋଝେଇ ଟ୍ରକ୍ ଦ୍ରୁତ ବେଗରେ ଯାଇ ଉକ୍ତ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ଟ୍ରକ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ନମ୍ବର 5, ବୈଶିଙ୍ଗା ଘଣାକୁଣ୍ଡିଆ ଗାଁରେ ପହଞ୍ଚି ଅଭିଯୋଗର ସରଜମିନ ତଦନ୍ତ କରି ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ବିଧାୟକ। ହସ୍ତଗତ ସୂଚନା ମୁତାବକ, ଘଣାକୁଣ୍ଡିଆ ଗ୍ରାମରେ ଏକ ସୌରଚାଳିତ ପାନୀୟ ଜଳ ପ୍ରକଳ୍ପରେ ଗ୍ରାମବାସୀ ଦୈନିକ ପିଇବା ପାଣି ସଂଗ୍ରହ କରିଥାନ୍ତି। ତେବେ ଏହି ସୌରଚାଳିତ ପାନୀୟ ଜଳ ପ୍ରକଳ୍ପ ଆବଦ୍ଧ ନ ହୋଇ ଖୋଲାଖୋଲି ପଡ଼ି ରହିବା ଦ୍ୱାରା ଉନ୍ମୁକ୍ତ ନଳକୂପ ସହିତ ସଂଯୋଗ କରାଯାଇଛି। ନଳକୂପଟି ଖୋଲାଖୋଲି ଥିବାରୁ ପାଣି ଦୂଷିତ ହେବା ସହିତ ଗ୍ରାମବାସୀ ରୋଗଗ୍ରସ୍ତ ହେବାର ଆଶଙ୍କା ଦେଖାଦେଇଥିଲା। ଏନେଇ ଅଭିଯୋଗ ପାଇବା ପରେ ମାନ୍ୟବର ବିଧାୟକ ସନାତନ ବିଜୁଳି ଘଣାକୁଣ୍ଡିଆ ଗ୍ରାମରେ ପହଞ୍ଚି ଅଭିଯୋଗର ସରଜମିନ ତଦନ୍ତ କରି ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଥିଲେ। ଏନେଇ ବିରକ୍ତି ପ୍ରକାଶ କରିବା ସହ ତୁରନ୍ତ ସମସ୍ୟାର ସମାଧାନ ନେଇ ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବର୍ଷାହି ନିର୍ବାଚିତ ମଣ୍ଡଳୀର ମାନ୍ୟବର କେନ୍ଦ୍ରୀୟ ବିଧାୟକ ସନାତନ ବିଜୁଳି। ଏହି ଅବସରରେ ବେତନଟୀ ମଣ୍ଡଳ ସଭାପତି ରାଜକିଶୋର ସ୍ୱାହା, ଜଗବନ୍ଧୁ ପଣ୍ଡା ପ୍ରମୁଖ କାର୍ଯ୍ୟକର୍ତ୍ତାଗଣ ମଧ୍ୟ ଉପସ୍ଥିତ ଥିଲେ। ଖବର ନମ୍ବର 6, ବେତନଟୀଠାରେ ନୂଆ କରି ଗଣଶିକ୍ଷା ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମୟୂରଭଞ୍ଜ ଗସ୍ତରେ ଆସିଥିବା ବେଳେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଗଲା। ଜିଲ୍ଲା ପରିଷଦ ବିଶ୍ୱନାଥ ହେମ୍ବ୍ରମଙ୍କର ସଂଯୋଜନା ଏବଂ ପରିଚାଳନା ଆୟୋଜିତ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ 500ରୁ ଉର୍ଦ୍ଧ୍ୱ ଦଳୀୟ କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଜନସାଧାରଣ ଏକତ୍ରିତ ହୋଇ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସୁରକ୍ଷା ଦୃଷ୍ଟିରୁ ବେତନଟୀ ପୋଲିସ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ଦଳୀୟ କାର୍ଯ୍ୟକର୍ତ୍ତା ଓ ନେତୃବୃନ୍ଦ ପାରମ୍ପରିକ ନୃତ୍ୟ ଗୀତ ଓ ଧୁମସାର ତାଳେ ତାଳେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ପାଛୋଟି ଆଣିଥିଲେ। ଏହି ଅବସରରେ ବିଜୁ ଜନତା ଦଳର ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତାଗଣ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲା କିଭଳି ଓଡ଼ିଶାର ଅନ୍ୟାନ୍ୟ ସମସ୍ତ ଜିଲ୍ଲା ଅପେକ୍ଷା ଅଧିକ ଉନ୍ନତ ଏବଂ ଅଧିକ ଲାଭାନ୍ୱିତ ହୋଇପାରିବ, ଏନେଇ ମନ୍ତ୍ରୀ ସୁଦାମ ମାରାଣ୍ଡି ନିଜର ସମ୍ୟକ ବକ୍ତବ୍ୟରେ ସୂଚନା ଦେଇଥିଲେ। ଖବର ନମ୍ବର 7, ଉଦଳା ନାଗପାଳ 1 ନମ୍ବର ୱାର୍ଡରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ମଦ ବୋତଲରେ ସ୍ତ୍ରୀ ଓ ଆଈ ଶାଶୁଙ୍କୁ କଲା ଆକ୍ରମଣ। ସ୍ତ୍ରୀ ଆହତ ହୋଇ ଥାନାରେ କଲେ ଅଭିଯୋଗ। ସୂଚନା ମୁତାବକ, ଉଦଳାସ୍ଥିତ 7 ନମ୍ବର ୱାର୍ଡର ଦୀପକ ନାୟକ କାଜଲ ନାୟକଙ୍କୁ ପ୍ରଥମ ବିବାହ କରିଥିଲେ ଓ ପରେ ଅନ୍ୟ ଜଣଙ୍କୁ ମଧ୍ୟ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କ ସହିତ ତାଙ୍କର କୌଣସି କଥାକୁ ନେଇ କଳହ ହୋଇଥିଲା। ପ୍ରଥମ ସ୍ତ୍ରୀ କାଜଲ ନାୟକ ଓ ଆଈ ଶାଶୁଙ୍କୁ ଏକ ମଦ ବୋତଲରେ ଆକ୍ରମଣ କରି ଆହତ କରିଥିଲା। ଉଭୟ କାଜଲ ନାୟକ ଓ କୁନି ନାୟକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦଳା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ କାଜଲଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି ଏବଂ କୁନିଙ୍କ କାନ୍ଧରେ ଶକ୍ତ ଆଘାତ ଲାଗିଛି। ଉଦଳା ମେଡିକାଲରେ ଉଭୟଙ୍କର ଚିକିତ୍ସା ପରେ କାଜଲ ଘଟଣା ସମ୍ପର୍କରେ ସ୍ୱାମୀଙ୍କ ବିରୁଦ୍ଧରେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଖବର ନମ୍ବର 8, କପ୍ତିପଦା। ପାଣି ପାଇଁ ଗରା ବାଲ୍ଟି ଧରି ମଝିଗଡ଼ିଆ ଗ୍ରାମର ଛକ ନିକଟରେ ରାଜରାସ୍ତା ଅବରୋଧ କଲେ ଶତାଧିକ ଗ୍ରାମବାସୀ। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହରେ ଲୋକେ ଅଶାନ୍ତ ହେଉଥିବା ବେଳେ ପାନୀୟ ଜଳର ଚିନ୍ତା ଉକ୍ତ କଷ୍ଟକୁ ଦ୍ୱିଗୁଣିତ କରିଛି। ହେଲେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ପାନୀୟ ଜଳର ବୁନ୍ଦାଏ ନ ମିଳିବାରୁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ରାସ୍ତାରେ ଗରା ବାଲ୍ଟି ଧରି ମଝିଗଡ଼ିଆ ଛକ ନିକଟରେ ରାଜ୍ୟ ରାଜରାସ୍ତାକୁ ଅବରୋଧ କରିଛନ୍ତି। ସୂଚନା ମୁତାବକ, କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତର ଗ୍ରାମବାସୀମାନେ ପାଣି ପାଇଁ ରାଜରାସ୍ତାକୁ ଅବରୋଧ କରିଥିଲେ। ଏହି ପଞ୍ଚାୟତ ଅଧୀନରେ ଥିବା ବିଭିନ୍ନ ଗ୍ରାମକୁ ପାନୀୟ ଜଳର ସୁବିଧା ନଥିବାରୁ ଗ୍ରାମର ଶତାଧିକ ମହିଳା ପୁରୁଷ ଗରା ବାଲ୍ଟି ଧରି ମଝିଗଡ଼ିଆ ନିକଟରେ ରାସ୍ତାକୁ ଅବରୋଧ କରିଥିଲେ। ଯାହାଫଳରେ କପ୍ତିପଦା ଓ ବାରିପଦାକୁ ଯୋଗାଯୋଗ କରୁଥିବା ରାସ୍ତା ବାଧାପ୍ରାପ୍ତ ହୋଇଥିଲା। ନିକଟସ୍ଥ 5ଟି ଗ୍ରାମ ରାଇକିଆ, ଡଙ୍ଗରସାହି, ସାମଲସାହି, ଉଇସାହି ଓ ମଝିଗଡ଼ିଆର ଗ୍ରାମବାସୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ବେଳେ ରାସ୍ତା ଉପରେ ଗରାବାଲ୍ଟି ଧରି ମଧ୍ୟ ସାମିଲ ହୋଇଥିଲେ। ପୂର୍ବରୁ ଏହି 5ଟି ଗ୍ରାମର ଗ୍ରାମବାସୀ ପାଣି ପାଇଁ ଧାରଣା ଦେଇଥିବା ବେଳେ ତାଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିଲା। ହେଲେ କିଛି ଦିନ ହେବ ଟ୍ୟାଙ୍କର ପାଣି ଦେବା ବନ୍ଦ କରିଦେଇଛି, ଯାହାଫଳରେ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଥିବା ପ୍ରକାଶ କରିଛନ୍ତି।
ଏଥିସହିତ ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଖବର ନମ୍ବର 9, ବଡ଼ସାହି ଥାନା ଅଧୀନ ବେଲପାଳ ଗ୍ରାମରେ ଏସ୍ଏଚ୍ଜି ସବସିଡି ଟଙ୍କା ଆତ୍ମସାତକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟଣା, ମାମଲା ରୁଜୁ। ହସ୍ତଗତ ସୂଚନା ମୁତାବକ, ବେଲପାଳ ଗ୍ରାମର 9 ନମ୍ବର, 10 ନମ୍ବର ଓ 11 ନମ୍ବର ୱାର୍ଡର ସ୍ୱୟଂ ସହାୟିକା ଗୋଷ୍ଠୀ ପାଇଁ ଆସିଥିବା ସବସିଡି ଟଙ୍କାକୁ ସିଆର୍ପି କର୍ମୀ ସସ୍ମିତା ଦଣ୍ଡପାଟ ଚଞ୍ଚକତା କରି ଆତ୍ମସାତ କରିଥିବା ମହିଳାମାନେ ଏତଲାରେ ଦର୍ଶାଇଛନ୍ତି। ତେବେ ସସ୍ମିତା ଆତ୍ମସାତ କରିଥିବା ସବସିଡି ଟଙ୍କା କିଭଳି ଫେରି ପାଇବେ, ସେ ନେଇ ଭଗବାନ ଜେନାଙ୍କ ସହାୟତା ଲୋଡ଼ିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ତେବେ କାହିଁକି ଭଗବାନ ଉକ୍ତ ମହିଳାମାନଙ୍କୁ ସାହାଯ୍ୟ କଲେ, ସେହି କଥାରେ ପ୍ରତିହିଂସା ପରାୟଣ ହୋଇ ସସ୍ମିତା ଦଣ୍ଡପାଟ ନିଜର ସ୍ୱାମୀ ସନତ ଦଣ୍ଡପାଟ ଓ ପୁଅ ସଖେନ ଦଣ୍ଡପାଟ ସହିତ ସଂଘବଦ୍ଧ ଭାବେ ଭଗବାନ ଜେନାଙ୍କୁ ଆକ୍ରମଣ କରିଥିଲେ। ଏନେଇ ମହିଳାମାନେ ବଡ଼ସାହି ଥାନାରେ ଦ୍ୱାରସ୍ଥ ହୋଇ ଏତଲା ଦାଏର କରିଥିଲେ। ବଡ଼ସାହି ପୋଲିସ ବିଭିନ୍ନ ଦଫାରେ 135 ନମ୍ବରରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 10, ବଡ଼ସାହି ଥାନା ଅଧୀନ ଦେଉଳିଆ ଗ୍ରାମରେ ଥିବା ଉଠା ଜଳସେଚନ ପ୍ରକଳ୍ପକୁ ସଂଯୋଗ କରୁଥିବା ମୂଲ୍ୟବାନ କେବୁଲ ତାର ଚୋରି ଘଟଣାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରୀ ଦେଉଳିଆ ଗ୍ରାମର ଅଜିତ କୁମାର ମହାପାତ୍ରଙ୍କ ଅଭିଯୋଗ ମୁତାବକ, ଗ୍ରାମରେ ଥିବା ଉଠା ଜଳସେଚନ ପ୍ରକଳ୍ପକୁ ବିଦ୍ୟୁତ ସଂଯୋଗ କରୁଥିବା ପ୍ରାୟ 500 ମିଟର ଲମ୍ବର ମୂଲ୍ୟବାନ କେବୁଲ ତାରକୁ ଦୁର୍ବୃତ୍ତମାନେ କାଟି ନେଇଥିଲେ। ଏନେଇ ଅଜିତ ମହାପାତ୍ର ବଡ଼ସାହି ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଏତଲା ଦାଏର କରିଛନ୍ତି। ବଡ଼ସାହି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 11, ବିଷୟ ଖଡ଼ମବେଡ଼ା ବସଷ୍ଟାଣ୍ଡ ନିକଟରେ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ଆହତ। ସୂଚନା ମୁତାବକ, ଏକ ଅଜଣା ଗାଡ଼ି ବିଷୟ ପଟୁ ଆସୁଥିବା ସମୟରେ ଖଡ଼ମବେଡ଼ା ବସଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇଥିବା ବାଇକ୍ ଆରୋହୀଙ୍କୁ ପଛପଟୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ପହଞ୍ଚି ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବିଷୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବିଷୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 12, ବୈଶିଙ୍ଗା ଯୁଗଳରେ ପୂର୍ବ ଶତ୍ରୁତା ଓ ଗଛଡାଳ କଟାକୁ କେନ୍ଦ୍ର କରି ଗଣ୍ଡଗୋଳ। ମରଣାନ୍ତକ ଆକ୍ରମଣ ଘଟଣାରେ ଜଣକୁ କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମଙ୍ଗଲ ଦେହୁରୀ। ହସ୍ତଗତ ସୂଚନା ମୁତାବକ, ଲକ୍ଷ୍ମୀଧର ବେହେରା ଓ ମଙ୍ଗଲ ଦେହୁରୀ ନାମକ ଦୁଇ ପରିବାର ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିବା ବେଳେ ରାସ୍ତାକୁ ବାହାରି ଆସିଥିବା ଏକ ଆମ୍ବ ଗଛର ଡାଳ କଟାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମଙ୍ଗଲ ଦେହୁରୀ ତାର ସ୍ତ୍ରୀ ମିନତୀ ଦେହୁରୀ ଅନ୍ୟ ଦୁଇ ଜଣଙ୍କ ସହିତ ମିଶି ସଂଘବଦ୍ଧ ଭାବରେ ବିଭିନ୍ନ ମାରଣାସ୍ତ୍ର ଧରି ଲକ୍ଷ୍ମୀଧର ଓ ତାଙ୍କ ସ୍ତ୍ରୀ ଓ ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଆକ୍ରମଣ କରିଥିଲେ। ଏଥିରେ କ୍ଷତାକ୍ତ ହୋଇ ଦୁଇ ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ଗଣ୍ଡଗୋଳ ଓ ଆକ୍ରମଣରେ ଲକ୍ଷ୍ମୀଧରଙ୍କ ସ୍ତ୍ରୀଙ୍କ ବେକରୁ ଏକ ସୁନା ଚେନ୍ ଲୁଟି ନେଇଥିବା ନେଇ ଥାନାରେ ଏତଲା ଦାଏର କରିଛନ୍ତି ଲକ୍ଷ୍ମୀଧର। ଉକ୍ତ ଅଭିଯୋଗକୁ ଭିତ୍ତି କରି ବୈଶିଙ୍ଗା ପୋଲିସ 111 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ମଙ୍ଗଲ ଦେହୁରୀଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜିର କରାଯାଇଥିଲା। ସେଠାରେ ଜାମିନ ନ ମିଳିବାରୁ ତାଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଖବର ନମ୍ବର 12, ବୈଶିଙ୍ଗା ଯୁଗଳରେ ପୂର୍ବ ଶତ୍ରୁତା ଓ ଗଛଡାଳ କଟାକୁ କେନ୍ଦ୍ର କରି ଗଣ୍ଡଗୋଳ। ମରଣାନ୍ତକ ଆକ୍ରମଣ ଘଟଣାରେ ଜଣକୁ କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ମଙ୍ଗଲ ଦେହୁରୀ। ହସ୍ତଗତ ସୂଚନା ମୁତାବକ, ଲକ୍ଷ୍ମୀଧର ବେହେରା ଓ ମଙ୍ଗଲ ଦେହୁରୀ ନାମକ ଦୁଇ ପରିବାର ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିବା ବେଳେ ରାସ୍ତାକୁ ବାହାରି ଆସିଥିବା ଏକ ଆମ୍ବ ଗଛର ଡାଳ କଟାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମଙ୍ଗଲ ଦେହୁରୀ ତାର ସ୍ତ୍ରୀ ମିନତୀ ଦେହୁରୀ ଅନ୍ୟ ଦୁଇ ଜଣଙ୍କ ସହିତ ମିଶି ସଂଘବଦ୍ଧ ଭାବରେ ବିଭିନ୍ନ ମାରଣାସ୍ତ୍ର ଧରି ଲକ୍ଷ୍ମୀଧର ଓ ତାଙ୍କ ସ୍ତ୍ରୀ ଓ ଦୁଇଟି ଛୋଟ ଛୋଟ ଛୁଆଙ୍କୁ ଆକ୍ରମଣ କରିଥିଲେ। ଏଥିରେ କ୍ଷତାକ୍ତ ହୋଇ ଦୁଇ ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତେବେ ଗଣ୍ଡଗୋଳ ଓ ଆକ୍ରମଣରେ ଲକ୍ଷ୍ମୀଧରଙ୍କ ସ୍ତ୍ରୀଙ୍କ ବେକରୁ ଏକ ସୁନା ଚେନ୍ ଲୁଟି ନେଇଥିବା ନେଇ ଥାନାରେ ଏତଲା ଦାଏର କରିଛନ୍ତି ଲକ୍ଷ୍ମୀଧର। ଉକ୍ତ ଅଭିଯୋଗକୁ ଭିତ୍ତି କରି ବୈଶିଙ୍ଗା ପୋଲିସ 111 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ମଙ୍ଗଲ ଦେହୁରୀଙ୍କୁ ଗିରଫ କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜିର କରାଯାଇଥିଲା। ସେଠାରେ ଜାମିନ ନ ମିଳିବାରୁ ତାଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଖବର ନମ୍ବର 13, ଧାଙ୍ଗୁଡ଼ିଶୋଳ ହାଟ ନିକଟରେ ସାଇକେଲକୁ ଧକ୍କା ଦେଲା ବାଇକ୍, ସାଇକେଲ ଆରୋହୀ ଆହତ। ଅପରାହ୍ନ ସମୟରେ ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଧାଙ୍ଗୁଡ଼ିଶୋଳ ହାଟ ନିକଟରେ ସାଇକେଲକୁ ଧକ୍କା ଦେଲା ବାଇକ୍। ସୂଚନା ଅନୁଯାୟୀ, ଏକ ସାଇକେଲ ଆରୋହୀ ହାଟପଟୁ ଆସୁଥିବା ବେଳେ ଅନ୍ୟ ଏକ ବାଇକ୍ ଆରୋହୀ ବାରିପଦା ପଟୁ ଦ୍ରୁତ ବେଗରେ ଆସି ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ଜଣକ ମୁଣ୍ଡରେ ଶକ୍ତ ଆଘାତ ଲାଗି ଆହତ ହୋଇଥିବାର ସୂଚନା ମିଳିଛି। ଖବର ନମ୍ବର 14, ଭତ୍ତା ପାଇଁ ବରକନ୍ଦ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବରକନ୍ଦ ପଞ୍ଚାୟତର ହିତାଧିକାରୀମାନେ ପଞ୍ଚାୟତ ଆଗରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୂଚନା ଅନୁଯାୟୀ, ମଧୁବାବୁ ପେନ୍ସନ୍ ଟଙ୍କା ପଞ୍ଚାୟତରେ ଦିଆଯାଉଥିବା ବେଳେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଟଙ୍କା ବ୍ୟାଙ୍କକୁ ଯାଉଥିବା କଥାକୁ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀମାନେ ଜଣାଇଥିଲେ ହିତାଧିକାରୀମାନଙ୍କୁ। ସେମାନଙ୍କର କଥା ଅନୁଯାୟୀ ହିତାଧିକାରୀମାନେ ବାରମ୍ବାର ବ୍ୟାଙ୍କ ଯାଇ ଚେକ୍ କଲେ ମଧ୍ୟ ଟଙ୍କା ଆସିନାହିଁ ବୋଲି ବ୍ୟାଙ୍କ ଅଧିକାରୀମାନେ ସୂଚନା ଦେଇଥିଲେ। ଟଙ୍କା ନ ଆସିବାରୁ ଗରିବ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଭତ୍ତା ସମ୍ଭାଳୁଥିବା ଲିପିକା ବେହେରାଙ୍କ ପାଖକୁ ଯାଇଥିଲେ ମଧ୍ୟ ସେ କିଛି ଶୁଣନ୍ତି ନାହିଁ କିମ୍ବା ଫୋନ୍ ଉଠାନ୍ତି ନାହିଁ ବୋଲି ହିତାଧିକାରୀମାନେ କହିଥିଲେ। ପଞ୍ଚାୟତର ଉକ୍ତ ପ୍ରତିନିଧିମାନେ ମଧ୍ୟ ଫୋନ୍ କଲେ ସେ ଫୋନ୍ ଉଠାଇ ନଥିଲେ। ଜନସାଧାରଣଙ୍କ ଫୋନ୍ ନ ଉଠାଇବା ପାଇଁ ତାଙ୍କୁ ବହୁତ ନିନ୍ଦା କରାଯାଇଥିଲା। ଏହି ବିଷୟରେ ଯଥାଶୀଘ୍ର ପଦକ୍ଷେପ ନ ନେଲେ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ହିତାଧିକାରୀମାନେ ଚେତନା ଦେଇଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ।